ନମସ୍କାର। ପରମବ୍ରହ୍ମ ପରମେଶ ଏ ସମଗ୍ର ଜଗତକୁ ସୃଷ୍ଟି କରିଛନ୍ତି, ନାନା ପ୍ରକାର ଜୀବଜନ୍ତୁରେ ଭରି ଦେଇଛନ୍ତି, ପ୍ରତ୍ୟେକଙ୍କ ଭିତରେ କିଛି ନା କିଛି ଭଲ ଗୁଣ ଦେଇଛନ୍ତି। ସେଇ ଭଲ ଗୁଣ ଗୁଡ଼ିକ ଯଦି ସେମାନଙ୍କର ଆମେ ଅନୁଧ୍ୟାନ କରିବା ଏବଂ ତାକୁ ଆମ ଜୀବନରେ ଅଭ୍ୟାସ କରିବା, ନିଶ୍ଚିତ ଭାବେ ଆମ ଜୀବନ ଆହୁରି ସରସ ସୁନ୍ଦର ହେଇଯିବ। ତେବେ ଆସନ୍ତୁ ଦେଖିବା ଏଇ ଜୀବମାନଙ୍କ ଭିତରୁ କାହାର କେଉଁ ଗୁଣଟି ଆମେ ଗ୍ରହଣ କରିବା ଏବଂ କେଉଁ ଗୁଣ ଗୁଡ଼ିକ ତାଙ୍କୁ ମହାନ କରି ଗଢ଼ି ତୋଳିଛି। ନମସ୍କାର।
ସାରା ଜଗତକୁ ଗଢ଼ିଲେ ବିଧାତା, ଗଢ଼ିଲେ ଜୀବନ ସତ୍ତା, ସବୁରି ଭିତରେ ଦେଲେ ସଦଗୁଣ, ସଫଳ ଜନମ ବାର୍ତ୍ତା। ପିମ୍ପୁଡ଼ିକୁ ଦେଲେ ଶୃଙ୍ଖଳାର ଜ୍ଞାନ, ସ୍ୱଚ୍ଛତା ବିଲେଇଠାରେ, କୁକୁର ପରାରେ ସବୁଠୁ ବିଶ୍ୱସ୍ତ, ମୟୂର ମନକୁ ଜିଣେ। ଗଛଠୁ ଶିଖିବା ପର ଉପକାର, କାଉଠାରୁ ବନ୍ଧୁ ପ୍ରୀତି, ଆଗକୁ ବଢ଼ିବା ନଦୀଠୁ ଶିଖିବା ଲକ୍ଷ୍ୟତା ପରମ ପ୍ରାପ୍ତି। ଧୈର୍ଯ୍ୟ ସହିଷ୍ଣୁତା ଶିଖିବା ଗଧଠୁ, ବଗଠାରୁ ଏକାଗ୍ରତା, ବୁଢ଼ିଆଣୀଠାରୁ ଶିଖିବା ପ୍ରଚେଷ୍ଟା, ବୀରତ୍ୱ ବଖାଣେ ଘୋଡ଼ା। ନିରାସକ୍ତ ଭାବ ଶିଖିବା ପଦ୍ମଠୁ, କୋକିଳଠୁ ମଧୁ ଗୀତି, ଆନନ୍ଦ ବିତରି ପ୍ରଜାପତି ବୁଲେ ଫୁଲରୁ ଫୁଲକୁ ନିତି। ପରହିତ ପାଇଁ ଗାଈ ଦିଏ କ୍ଷୀର, ମହୁ ସଞ୍ଚେ ମହୁମାଛି, ସୌନ୍ଦର୍ଯ୍ୟ ସୁଗନ୍ଧ ବିତରି କୁସୁମ ମନ ନିଏ ଆମ ଜିଣି। କ୍ଷୁଦ୍ର କୀଟ ଉଇ ଗଢ଼େ ବାଲ୍ମୀକ ଏକତାର ନୀତି ବଳେ, ଏକତା ଥିଲେରେ ଅସାଧ୍ୟ ସାଧନ ହୋଇପାରେ ମହୀତଳେ। ସର୍ବଦା ଭଲକୁ କରିବା ଗ୍ରହଣ ଜୀବନେ ଶିଖାଏ ହଂସ, ନୀରବ ସାଧନା ଶିଖାଏ କଇଁଛ, ଓଟଠୁ ସଂଯମ ଶିଖ। ଶିଖାଏ ନମ୍ରତା ଫଳଭରା ବୃକ୍ଷ, ବିଶାଳ ହୃଦୟ ନଭ, ସହନଶୀଳତା ଧରଣୀଠୁ ଶିଖ, ଚନ୍ଦ୍ରଠୁ ଶୀତଳ ଭାବ। ପୂର୍ବ ଆକାଶେ ନିତି ଉଏଁ ସୂର୍ଯ୍ୟ ଜଗତର ହିତ ପାଇଁ, ସମୟର ଜ୍ଞାନ ଶିଖିବା ତାଙ୍କଠୁ, ତୁଳନା ଯାହାର ନାହିଁ। ପାଇଛେ ଆମେରେ ଦିବ୍ୟ ନରଜନ୍ମ, କୋଟି ଜନ୍ମ ପୁଣ୍ୟ ବଳେ, ପର ଉପକାରେ ଲଗାଇ ତାହାକୁ ଧନ୍ୟ ହେବା ମହୀତଳେ। ପର ଉପକାରେ ଲଗାଇ ତାହାକୁ ଧନ୍ୟ ହେବା ମହୀତଳେ, ଧନ୍ୟ ହେବା ମହୀତଳେ।